କଲେଜର ନାମ ହେଉଛି ବିଜୁପଟ୍ଟନାୟକ ଟ୍ରେନିଂ କଲେଜ। ଏଇ କଲେଜର ହେଉଛି ସବୁଠୁ ଲୋ ଥିଲା, ମାନେ ଇନଷ୍ଟଲମେଣ୍ଟ କଷ୍ଟ ବି କମ୍ ଥିଲା ଆଉ ଭଲ ବି ଲାଗୁଥିଲା। ସବୁ ଏନଭାଇରନମେଣ୍ଟ ସବୁ ବହୁତ ଭଲ। ଆଉ ଏଇଠିକା ସବୁଠୁ ମେନ୍ ଆଟ୍ରାକ୍ଟିଭ୍ ଜିନିଷ ହେଉଛି 20 ପେଜେସ୍, ଯେଉଁଟାକି ଆମ ରାଇଟିଂ ସ୍କିଲ୍କୁ ବି ଡେଭଲପ୍ କରୁଛି ଆଉ ଆମ ମେମୋରିକୁ ବି ଇମ୍ପ୍ରୁଭ୍ କରୁଛି। ଯେଉଁଟା ମାନେ ଗତ ୟେଷ୍ଟରଡେ ପଢ଼ା ହେଇଛି, ତା ଆର ଦିନ ଯଦି ଆମେ ସେଟାକୁ ପ୍ରାକ୍ଟିସ୍ କରୁଛେ, ତାହେଲେ ସେଇଟା ଭଲ ଇମ୍ପ୍ରୁଭ୍ ହେଇଯାଉଛି ଆମ ସେ ଲେଖା। ଦେନ୍ ସାଟର୍ଡେକୁ ଆମ ସବୁଦିନ ଏକ୍ଜାମ୍ ହୁଏ, ତ ଯାହା ପ୍ରାକ୍ଟିସ୍ କରିଥିବ ସେଇ ଭିତରେ ହିଁ ଏକ୍ଜାମ୍ ହୁଏ। ତ ସେଇଟା ଆମ ମେମୋରିକୁ ଆହୁରି, ମେମୋରି ସ୍କିଲ୍କୁ ଆହୁରି ଡେଭଲପ୍ କରୁଛି ଆଉ ସେଇଟା ହିଁ ହେଉଛି ଭଲ ପଢ଼ା। ଯାହା ପ୍ରାକ୍ଟିକାଲ୍ ଥିବ ତାହା ହେଉଛି ଲାବୋରେଟୋରୀରେ ଆମେ ଦେଖୁ ସବୁ, ଆଉ ଯାହା ପ୍ରାକ୍ଟିସ୍ ପାଇଁ ଡମି ଅଛି, ସବୁ ଡମିରେ ହେଉଛି ଆମେ ପ୍ରାକ୍ଟିସ୍ କରୁ। ଆଉ ଲାଇବ୍ରେରୀ ମେଣ୍ଟେନ୍ ବି ଠିକ୍ ଅଛି। ଆମେ ଯାହା ପ୍ରୋବ୍ଲେମ୍ ହୁଏ ଆମେ ଯାଉ ଲାଇବ୍ରେରୀକୁ। ଆଉ LCD TV ଅଛି, ଯାହା ଆମ ପ୍ରୋବ୍ଲେମ୍ ହୁଏ ଆମେ ଏଲସିଡ଼ିରେ ସବୁ ଦେଖୁ। ଯାହା ପାର୍ଟସ୍ କିଛି ଦେଖିବାର ଅଛି କି ସବୁ ଆମେ ସେଠି ଦେଖୁ। ବିଜୁପଟ୍ଟନାୟକ କଲେଜ ନର୍ସିଂ କଲେଜ ଆଉ ବହୁତ ଭଲ, କାହିଁକିନା କେଉଁ କଲେଜରେ ବି ଏତିକି କିଛି ହୁଏନି, ଆମ କଲେଜରେ ଯାହା ହେଉଛି 20 ପେଜେସ୍।
ଏକମାତ୍ର affiliated by Indian Nursing Council affiliated college Biju Patnaik Bikash Group of Nursing Training ସେଣ୍ଟରର ସମସ୍ତ ଛାତ୍ରଛାତ୍ରୀ କ୍ୟାମ୍ପସ୍ ସିଲେକ୍ସନ ହୋଇ ଚାକିରି ପାଉଛନ୍ତି ଓଡ଼ିଶା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଓ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଗୁଡ଼ିକରେ 100%। ଓଡ଼ିଶା ମୟୂରଭଞ୍ଜ ବାରିପଦା ସ୍ଥିତ ଦେବେନ୍ଦ୍ରପୁରଠାରେ ଅବସ୍ଥିତ ବିଜୁପଟ୍ଟନାୟକ ନର୍ସିଂ ଟ୍ରେନିଂ କଲେଜ, ଏଠାକୁ ଓଡ଼ିଶା ସରକାର ସ୍ୱୀକୃତି କରିଛନ୍ତି ଏବଂ ଓଡ଼ିଶାର ମୟୂରଭଞ୍ଜରେ ଏକମାତ୍ର ବିଜୁପଟ୍ଟନାୟକ ନର୍ସିଂ ଟ୍ରେନିଂ ସେଣ୍ଟର, ଯାହାକି କ୍ରମାଙ୍କ ନମ୍ବର 638ରେ ଭାରତ ସରକାରଙ୍କର ନର୍ସିଂ କାଉନସିଲ ଦ୍ୱାରା ସ୍ୱୀକୃତି ପାଇଛି, ଯାହାକି ଆମେ Indian Nursing Council affiliated college ବୋଲି କହୁଛେ ଏବଂ affiliated by Director of Medical Education Training Odisha, Government of Odisha Nursing Council Odisha, affiliated by Odisha University of Health Science, Bhubaneswar. ଏହି କଲେଜରେ ANM, GNM, BSc Nursing, PB BSc Nursing, MSc Nursing, school and କଲେଜରେ କୋର୍ସ ରହିଛି। ଏହି କଲେଜରୁ 100% ଛାତ୍ରଛାତ୍ରୀ ପାସ୍ କରି 85%ରୁ 90% ମାର୍କ ରଖି ପାସ୍ ଉତ୍ତୀର୍ଣ୍ଣ ହେଉଛନ୍ତି। ଏହି କଲେଜର ଛାତ୍ରଛାତ୍ରୀ ଓଡ଼ିଶା ଏବଂ ଓଡ଼ିଶା ବାହାରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଓ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଗୁଡ଼ିକରେ 100% ଚାକିରି ଛାତ୍ରଛାତ୍ରୀ ପାଇଛନ୍ତି। ଓଡ଼ିଶାରେ ଥିବା ସମସ୍ତ ନର୍ସିଂ ଟ୍ରେନିଂ ସେଣ୍ଟର ସ୍କୁଲଠାରୁ ଛାତ୍ରଛାତ୍ରୀମାନଙ୍କ ରେଜଲ୍ଟ ଓ ନର୍ସିଂ ଚାକିରି ଯୋଗାଇ ଦେବାରେ ସର୍ବପ୍ରଥମେ ସ୍ଥାନ ଅଧିକାର କରିଛି। ଏହି ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ ଓଡ଼ିଶାରେ ଦୀର୍ଘ 25 ବର୍ଷର ପୁରୁଣା ଅନୁଷ୍ଠାନ ଦ୍ୱୟ Government of India Nursing Council, Delhi ଓ ଭାରତ ସରକାର ସ୍ୱାସ୍ଥ୍ୟ ବିଭାଗ ସହିତ ଓ ଓଡ଼ିଶା ନର୍ସିଂ କାଉନସିଲରୁ ସ୍ୱୀକୃତି ପାଇଛି ଏବଂ ଏହି ବର୍ଷ ଅନୁଷ୍ଠାନର ନିଜସ୍ୱ କ୍ୟାମ୍ପସ୍ ବିଲ୍ଡିଂରେ classroom, laboratory, hostel, flower garden, playground ସମସ୍ତ ସୁବିଧା ରହିବା ସହିତ ଏହି ବର୍ଷ ବିଏସ୍ସି ନର୍ସିଂ ନୂତନ କରି Government of India Nursing Council ଓ ଭାରତ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ସହିତ ଓ ଓଡ଼ିଶା ନର୍ସିଂ କାଉନସିଲରୁ ସ୍ୱୀକୃତି ପାଇଛି। ଗଭର୍ଣ୍ଣମେଣ୍ଟ ନର୍ସିଂ କାଉନସିଲରୁ ଏହି ଅନୁଷ୍ଠାନ ଦ୍ୱୟକୁ 85% ଛାତ୍ରଛାତ୍ରୀ ଜିଏନ୍ଏମ୍, ଏଏନ୍ଏମ୍ ଆଡମିସନ ହୋଇ ଆସୁଛନ୍ତି।